କିଏ ହେବେ ମୁଖ୍ୟମନ୍ତ୍ରୀ? 10 ସକାଳେ ବସିପାରେ ବିଜେପି ବିଧାୟକ ଦଳ ବୈଠକ। ମିଟିଂରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଶୁଣାଇବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବିଧାୟକ ଦଳର ସହମତି ପରେ ଘୋଷଣା ହେବ ନାଁ। ସେହିଦିନ ସନ୍ଧ୍ୟାରେ ଶପଥ ନେବେ ମୁଖ୍ୟମନ୍ତ୍ରୀ। ଉତ୍ସବ ପାଇଁ ପ୍ରସ୍ତୁତ ହେଲାଣି ଜନତା ମଇଦାନ। ଆସନ୍ତାକାଲି ପିଏମ୍ ମୋଦିଙ୍କ ସହ ଶପଥ ନେବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ। କାହାକୁ ମିଳିବ କେଉଁ ମନ୍ତ୍ରୀପଦ, ସେ ନେଇ ଆଜି ଏନ୍ଡିଏ ବୈଠକ ବସୁଥିବା ସୂଚନା। କାଲି ସନ୍ଧ୍ୟା 7ଟା 15 ମିନିଟ୍ରେ ହେବ ଶପଥ ଗ୍ରହଣ ସମାରୋହ। ଗତକାଲି ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ। ବିଚାର ବିମର୍ଶ ପରେ ଚୟନ କରାଯିବ ବିରୋଧୀ ଦଳ ନେତା। ରାହୁଲଙ୍କ ନାଁରେ ବାଜିପାରେ ମୋହର, ପ୍ରସ୍ତାବ ଦେଇଛନ୍ତି ବରିଷ୍ଠ ନେତା। ଚଳିତ ନିର୍ବାଚନରେ ପ୍ରଦର୍ଶନ ସମୀକ୍ଷା। ସନ୍ଧ୍ୟା 5ଟାରେ, 5:30ରେ କଂଗ୍ରେସ ସଂସଦୀୟ ଦଳ ବୈଠକ। ଶଙ୍ଖ ଭବନରେ ପାଣ୍ଡିଆନ ବିରୋଧୀ ନାରା। ବିଜେଡିର ଶୋଚନୀୟ ପରାଜୟ ପରେ ପାଣ୍ଡିଆନ ଏବଂ ମାନସ ମଙ୍ଗରାଜଙ୍କ ବିରୋଧୀ ନାରା ଦେଲେ ଯୁବ ବିଜେଡି କର୍ମୀ। ପ୍ରଣବ ଡାକିଥିବା ବୈଠକରେ ପ୍ରବଳ ବିରୋଧ ସୂଚନା। ନବୀନ କମିଟି କରି ନିଷ୍ପତ୍ତି ନେଉଥିବା କହି ଉତ୍ତ୍ୟକ୍ତ କର୍ମୀଙ୍କୁ ବୁଝାଇଲେ ବବି। ନବୀନ ନିବାସରେ ଦଳର ବରିଷ୍ଠ ନେତାଙ୍କ ସହ ଚାଲିଛି ସମୀକ୍ଷା। ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରଠୁ 3 ଦିନ ହେଲା ନବୀନ ନିବାସରେ ଜାରି ରହିଛି ଘନ ଘନ ବୈଠକ। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଦଳ ଦୁର୍ବଳ ହୋଇନାହିଁ। ନବୀନଙ୍କ ସହ ହେଲା ଅନୌପଚାରିକ ଆଲୋଚନା। ଶ୍ରୀମନ୍ଦିର ଚାରିପାଖରେ କାହା ନିର୍ଦ୍ଦେଶରେ ବନ୍ଦ କରାଗଲା ଲାଇଟ୍? ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ପୁନଃ ଆଲୋକୀକରଣ ବ୍ୟବସ୍ଥା ସହ ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଭୁଶୁଡ଼ି ପଡ଼ିଲା ମାଲକାନଗିରି ଏୟାରପୋର୍ଟ ପାଚେରୀ। ବର୍ଷା ପବନ ଯୋଗୁଁ 20ରୁ 30 ମିଟର ପର୍ଯ୍ୟନ୍ତ ପାଚେରୀ ଭୁଶୁଡ଼ିଲା। ନିମ୍ନମାନର କାମ ପାଇଁ ପାଚେରୀ ଭୁଶୁଡ଼ି ପଡ଼ିଥିବା ସ୍ଥାନୀୟ ଲୋକଙ୍କର ଅଭିଯୋଗ। ଗତବର୍ଷ ଏହି ପାଚେରୀ ଭୁଶୁଡ଼ି ଦୁଇ ଜଣଙ୍କର ହୋଇଥିଲା ମୃତ୍ୟୁ। ଇନାଡୁ ଓ ରାମୋଜୀ ଫିଲ୍ମ ସିଟିର ପ୍ରତିଷ୍ଠାତା ମିଡିଆ ଟାଇକୁନ୍ ରାମୋଜୀ ରାଓଙ୍କର ପରଲୋକ। 87 ବର୍ଷ ବୟସରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ ରାମୋଜୀ ରାଓ। ଏକ୍ସରେ ପୋଷ୍ଟ କରି ଶୋକ ବ୍ୟକ୍ତ କଲେ ପିଏମ୍ ମୋଦି।